Purpose use of hydraulic thresher.
କହିଲ।
ସାର୍, ଏହାର ଦ୍ୱିମୁଖୀ ବ୍ୟବହାର ସାର୍। ସାର୍, ଏହାର ଏଇଟା ହେଉଛି ନର୍ମାଲ ବ୍ରିଜ୍, ଏଇଟା ହେଉଛି ହାଇଡ୍ରୋଲିକ୍ ବ୍ରିଜ୍ ସାର୍। ବଡ଼ ବଡ଼ ସହରମାନଙ୍କରେ ଏ ଯାନବାହନର ବୃଦ୍ଧି ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟାର ଜଟିଳ ହେବାରେ ଲାଗିଛି। ତା ମାଧ୍ୟମରେ ଏ ହାଇଡ୍ରୋଲିକ୍ ବ୍ରିଜ୍ ଯେଉଁ ହେଇଛି, ଏ ନର୍ମାଲ ବ୍ରିଜ୍ରେ ଯେତେବେଳେ ଗାଡ଼ିର ଭିଡ଼ ଲାଗିବ ସାର୍, ଗାଡ଼ି ବହୁତ ହେବ, ସେଇ ସମୟରେ ଗୋଟିଏ ଦମକଳ ଗାଡ଼ି ଯାଉଥିବ କି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଉଥିବ, ସେଇ ସମୟରେ ଏପଟେ ଯିବାକୁ ଲେଟ୍ ହେଇଯିବ ସାର୍। ସେଥିପାଇଁ ସାର୍ ଏପଟେ ଏ ହାଇଡ୍ରୋଲିକ୍ ବ୍ରିଜ୍ ଦେଇକି ଯିବ ସାର୍ ସେ ଗାଡ଼ି।
ଟ୍ରାଫିକ୍ ଜାମ୍ ହେଲେ?
ହଁ ସାର୍।
ମୁଭମେଣ୍ଟ କେମିତି କରିବ? ସେ ତ ସେ ରାସ୍ତାରେ ଥିବ ନା?
ସାର୍, ଏ ରାସ୍ତା ଏଇଟା ମିଶିଥିବ ସାର୍, ଏଠି। ଏ ରାସ୍ତା ମିଶିଥିବ ସାର୍।
ସବୁବେଳେ ଟେକି ହେଇଥିବ।
ଏଇଟା ସବୁବେଳେ ଉଠିକି ଥିବ ସାର୍। କାହିଁକି ଏ ପାଣି ଜାହାଜଟା ଯିବା ଆସିବା କରୁଥିବ। ଯେତେବେଳେ ଏମର୍ଜେନ୍ସି ଗାଡ଼ି ଚକଟା ଲାଗିଗଲା ବୋଲେ ସାର୍, ସାଙ୍ଗେ ସାଙ୍ଗେ ସେ ମିଶିଯିବ ସାର୍ ଅଟୋମେଟିକ୍।
ଟ୍ରାଏଲ୍ କଲ।
ଥିବ ଏଇଟା ଯଦି ଇଆଡ଼େ ଗାଡ଼ି ଯାଉଥିବ, ଚିପି ହେଇଯିବ ହେଲେ ସେ ଲଞ୍ଚଟା ତ।
ନାଇଁ ସାର୍।
ଏଇଟା ଯଦି ଗାଡ଼ି ଆସିବ ମାନେ ରେଡ୍ ସିଗ୍ନାଲ।
ଯଦି ରେଡ୍ ସିଗ୍ନାଲ ଦେବ ସାର୍।
ସିଗ୍ନାଲଟା ସାର୍ ଏଇଠି ଲାଗିଥିବ, ଟେକି ହେଲା ବେଳେ ଗ୍ରୀନ୍ ଥିବ ତ ଜାହାଜ ଯାଇପାରିବ। ଯେତେବେଳେ ପଡ଼ିଯିବ ଏଇଟା ରେଡ୍ ଆସିଯିବ, ଜାହାଜ ରହିଯିବ। ଏଇଟା ଥିମ୍ ବୁଝିଲ ତ?
ତ ଏଇଠି ଆପଣଙ୍କର ଇଏ ପାଇଁ ଦେଇଛନ୍ତି ପୁରା ସେଫ୍ଟି ଇଏ ଯାକ ଦେଇଛନ୍ତି ପୁରା।
ନାଇଁ ସାର୍, ଏଇଟା ସପୋର୍ଟ।
ସେ ନାଇଁ, ଏଠି ଏଇଟା ଡାଉନ୍ ହେଲେ ବି କିଛି।